ତ ରାଧେ ରାଧେ ସାଙ୍ଗମାନେ, ମୁଁ ତା ଓଡ଼ିଶା ବ୍ଲଗର ସଞ୍ଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି ବ୍ଲଗକୁ। ନେକ୍ସଟ ବ୍ଲଗରେ ତ ଆପଣମାନେ ଦେଖିଥିବେ କି ମୁଁ ଆସିଛି ବୃନ୍ଦାବନ, ଆଉ ସେଦିନ ମୁଁ ଯାଇଥିଲି ମଥୁରା ବୁଲିବା ପାଇଁ। ତ ଆଜି ଆମେ ଯାଉଛେ ହେଉଛି ବୃନ୍ଦାବନ ବୁଲିବା ପାଇଁ, ଯିଏକି ଆମର ବୃନ୍ଦାବନ ଅଛି, ଆମର ରାଧାରାଣୀ ମନ୍ଦିର ଏକା ଅଛି ବହୁତ। ଆମେ ଯାଉଛୁ ସେଇଠି ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ ରାତି ବହୁତ ହେଇଛି, କାହିଁକିନା ରାତି ବି 3:30। ତ ଅଟୋବାଲା ଭାଇ ଆସୁଛନ୍ତି, ତ ଏକାଥରେ ଆମ ବ୍ଲଗଟା ସେଇଠି ଏକାଥରେ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ଆମେ ବି ପହଞ୍ଚି ଯାଇଛେ ବର୍ଷାଣା। ସେଇଠି ଦେଖିପାରୁଥିବେ ଆମ ଲାଡଲିଙ୍କର ମନ୍ଦିର ସେଇଠି ଅଛି, ଦେଖିପାରୁଥିବେ, ଦେଖ ଜୁମ୍ ମାରିକି ସେଇଠି ଅଛି। ତ ଆମେ ଅବିକା ଯିବା ସେଇଠି ଦର୍ଶନ କରିବା, ଦେଖିବା ଯଦି ମୁଁ ତ ଜାଣିନାହିଁ ମୋର ମୋବାଇଲ ଏଣ୍ଟ୍ରି ଦେଉଛନ୍ତି ନାହିଁ, ଯଦି ଏଣ୍ଟ୍ରି ଦେଲା ତ ଆପଣଙ୍କୁ ଦର୍ଶନ କରିଦେବି। ଚାଲନ୍ତୁ ଏକାଥରେ। ଏବେ ଆଗରେ କ'ଣ କହୁଛନ୍ତି ସିଡ଼ି ବହୁତ, ସିଡ଼ି ଚଢ଼ିବା, ଦେଖିବା ଆପଣଙ୍କୁ ଏକାଥରେ ସେଇଠି ଯାଇ ଆପଣଙ୍କୁ ଯଦି ମୋବାଇଲ ଫୋବାଇଲ ଯଦି ଏଣ୍ଟ୍ରି ହେଲା ତ ଆପଣଙ୍କୁ ଦେଖେଇଦେବି ନେଇକି ଯାଇକି। ଆଉ ଚାଲନ୍ତୁ ଏକାଥରେ ଉପରେ ଯାଇକି ଆପଣଙ୍କ ସହ ଦେଖା ହେଉଛି, କାହିଁକିନା ଏଇଠି ମାଙ୍କଡ଼ ବହୁତ ଅଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ଦେବେ ଭାଇ, ଡର ବଡ଼ ଡର ଲାଗୁଛି। ସାଙ୍ଗମାନେ, ଆମେ ସିଡ଼ି ଚଢ଼ିବା ସରିଲା, ଦେଖିପାରୁଥିବେ ସିଡ଼ି ଦେଖନ୍ତୁ ଖାଲି। ଆଉ ଫାଇନାଲି ପହଞ୍ଚିଗଲେ ସେ ଲାଡଲି ଜି ମହାରାଜ ବର୍ଷାଣା ପହଞ୍ଚି। ଦେଖିବା ଯଦି ମୋବାଇଲ ଏଣ୍ଟ୍ରି ଦେଲେ ତ ଆପଣଙ୍କୁ ଦର୍ଶନ କରିଦେବି। ଏବେ ଖାଲି ଏଡ଼ିଆ ଖାଲି ବାହାରେ ଦର୍ଶନ କରିଦେଉଛୁ, କଥା କହିପାରୁନାହିଁ। ଏଠି ସବୁ ଫୁଲ ଏକା ଅଛି, ଲାଗିଛନ୍ତି ଚୁନରି। କୁଆଡ଼େ ପଳେଇଲେ ସାଙ୍ଗମାନେ? ଆମେ ଖାଲି କେତେ ଉଞ୍ଚାରେ ଅଛି ଦେଖନ୍ତୁ, ଦେଖନ୍ତୁ କେତେ ଉଞ୍ଚାରେ ଅଛି ଆମେ। ଏଇଠି ଦେଖନ୍ତୁ, ପୁରା ବୃନ୍ଦାବନ ଦେଖାଯାଉଛି। ଏଇଟା ହେଉଛି ରାଧାରାଣୀଙ୍କ ମନ୍ଦିର। ଭିତରେ ଦେଖିବା, ମୋବାଇଲ ଯଦି ଏଣ୍ଟ୍ରି ଦେଲେ ତ ଭଲ କଥା, ଆପଣଙ୍କୁ ଦର୍ଶନ କରିଦେବି। ତ ସାଙ୍ଗମାନେ, ଫାଇନାଲି ରାଧାରାଣୀଙ୍କ ଦର୍ଶନ ହେଇଗଲା, ଆଉ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। କରିଦେଲେ ତ ଦର୍ଶନ, ତ ରାଧେ ରାଧେ ନିହାତି ଲେଖିଯିବେ। ତ ଅବିକା ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ଅଟୋବାଲା ଭାଇ ନେଇକି ଯିବା ଆଉ ଗୋଟେ ଜାଗା। ଦେଖିପାରୁଥିବେ ଆମେ ଆରପଟେ ସିଡ଼ିରେ ଓହ୍ଲେଇଥିଲେ, ତ ଅବିକା ଆମେ ଏବେ ଆଉ ଗୋଟେ ରାସ୍ତା ଗୋଟେ ଓହ୍ଲଉଛେ, ପୁରା ଘାଟି ଦେଖିପାରୁଥିବେ ଭିତରେ ଏପଟେ ଓହ୍ଲଉଛେ। ଚାଲନ୍ତୁ ଆଉ ଗୋଟେ ଜାଗା ଦେଇକି ଆପଣଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଅବିକା ମୁଁ ଅଛି ରାଧାରାଣୀ ମାଆଙ୍କ ମନ୍ଦିର, ଯିଏକି ମନ୍ଦିର ନାଁ ହେଉଛି କୀର୍ତ୍ତି ମନ୍ଦିର। ତ ଆସନ୍ତୁ ଦେଖାଉଛି କେମିତି କ'ଣ ମନ୍ଦିର ଦେଖା ହୁଏ। ଆଉ ତ ସାଙ୍ଗମାନେ, ସେପଟେ ରହିଯିବ ଆମର ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ କେତେ ବଡ଼ ବାରଣ୍ଡା ଅଛି ଦେଖିପାରୁଥିବେ ଏଇଠି। ଆସନ୍ତୁ ଭିତରେ ଯାଇକି ଦେଖ, ଯଦି ଏଣ୍ଟ୍ରି ଦେଲେ ଯଦି ମୋବାଇଲ ତ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟାରେ ଯେଉଁ ତାଙ୍କ ସାମ୍ନା ଗେଟ୍ଟା ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା। ଏଇଟାରେ ଯେଉଁ ତାଙ୍କ ଏକ୍ଜିଟ୍ ଗେଟ୍, ସେପଟେ ବି ଠାକୁର ବହୁତ ଅଛନ୍ତି, ଆସନ୍ତୁ ଦେଖାଉଛି।
फलितं मधुरं फलितं मधुरं मधुराधिपतेरखिलं मधुरम्। अधरं मधुरं वदनं मधुरं नयनं।
ତ ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ ଦେଉନଥିଲେ, ତାପରେ ବି ମୁଁ ଲୁଚିକି ଟିକେ ଭିଡ଼ିଓ ବନେଇଦେଲି ଆପଣଙ୍କ ପାଇଁ। ତ ସେଇପାଇଁ ତ ରାଧେ ରାଧେ ନିହାତି ଲେଖିଦେବେ କମେଣ୍ଟରେ। ଆଉ ତ ସାଙ୍ଗମାନେ, ଆମେ ଅବିକା ଅଛେ ନନ୍ଦଗାଁରେ। ତ ଏଇଠି ବହୁତ ମେଘ ପକାଉଛି ବୃନ୍ଦାବନରେ, ତ ଭିଡ଼ିଓ କରିହେଉନି। ତ ଆପଣଙ୍କୁ ଏକାଥରେ ଠାକୁରଙ୍କ ଦର୍ଶନ କରିଦେଉଛି ଏକାଥରେ। ଆଉ ତ ସାଙ୍ଗମାନେ, ଆମେ ଅବିକା ଯିବା ଗୋବର୍ଦ୍ଧନ ପାହାଡ଼, ଯେଉଁଠିକି ଶ୍ରୀକୃଷ୍ଣ ତାଙ୍କ କାନି ଆଙ୍ଗୁଳିରେ ତାଙ୍କ ପାହାଡ଼ ଟେକିଥିଲେ। ତ ସେଇଠି ଆମେ ଅବିକା ପରିକ୍ରମା କରିବା। ତ ଚାଲନ୍ତୁ, ସେଇଠିକା ମାନେ ଦୃଶ୍ୟ, ମାନେ ପୁରା ଭ୍ୟୁଟା ଦେଖୁଛି ଆଉ।
मधुरं गमनं मधुरं मधुराधिपतेरखिलं मधुरम्। मधुराधिपतेरखिलं मधुरम्। वचनं मधुरं चरितं मधुरं वसनं मधुरं फलितं मधुरं चलितं मधुरं भ्रमितं मधुरं मधुराधिपतेरखिलं मधुरम्।
ତ ସାଙ୍ଗମାନେ, ଗୋବର୍ଦ୍ଧନ ପର୍ବତକୁ ମାନେ ପରିକ୍ରମା କରତେ କରତେ ମୋବାଇଲ ଚାର୍ଜ ସରିଯାଇଥିଲା। ଆହୁରି ବହୁତ ଜାଗା ବୁଲାବୁଲି କଲୁ, ମନ୍ଦିର ଫନ୍ଦିର ଏକା। ତ ଏକାଥରେ ଆମେ ସିଧା ରୁମ୍ ପଳେଇ ଆସିଥିଲୁ। ରୁମ୍ ଆସି ବହୁତ ଥକା ହେଇଯାଇଥିଲା ଦେହ, ଆସିକି ଶୋଇପଡ଼ିଥିଲି। ତ ଅବିକା ଜଷ୍ଟ ନିଦ ଭାଙ୍ଗିଗଲା। ତ ଅବିକା ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଆପଣ କିନ୍ତୁ ବ୍ଲଗ୍ରେ ଥାଆନ୍ତୁ ନିହାତି। ତ କାଲି ଆମେ ଆଉ ଗୋଟେ ଜାଗାକୁ ଯାଉଛେ ବୁଲାବୁଲି କରିବା ପାଇଁ। ତ ବ୍ଲଗ୍ରେ ନିହାତି ଯୋଡ଼ିକି ରହିବେ। ତ ମୁଁ ଓଡ଼ିଶା ବ୍ଲଗ୍ରେ ସଞ୍ଜୟ ଆପଣଙ୍କୁ ଦେଖାଦେଉଛି ଗୋଟେ ନୂଆ ଧମାକାଦାର ବ୍ଲଗ୍।